ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା, ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ତ ଏ ମାଳିକାକୁ ନେଇ, ବିଶ୍ୱର ରାଜନୀତିକୁ ନେଇ ବହୁତ ବଡ଼ ସମୀକ୍ଷା କରୁଛନ୍ତି ସମୀକ୍ଷକମାନେ। ତ ମହାପୁରୁଷ ପଞ୍ଚସଖାମାନେ କ'ଣ ଲେଖିଛନ୍ତି ଆଉ କୋଉ କୋଉ ଘଟଣା ଘଟୁଛି, ତାହାର କେତେ ଯଥାର୍ଥ ଅଛି, ସେ ବିଷୟରେ ଆଜିର ବିଚାର। ସମସ୍ତଙ୍କ ଚିନ୍ତା ଚେତନା ଭିତରେ ଅଛି ଯେ ଆଗାମୀ ମାର୍ଚ୍ଚ ମାସ 29 ତାରିଖରେ ମୀନ ଶନି ରାଶିରେ ପ୍ରବେଶ ହେବ। ଯେତେବେଳେ ମୀନ ଶନିର ମିଳନ ହେବ, ସେତେବେଳେ ଯୁଦ୍ଧ ଆଡ଼କୁ ସବୁ ଦେଶ ମୁହାଁଇବେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମାନ ଏ ସାରା ପୃଥିବୀ ପୃଷ୍ଠକୁ ମାଡ଼ି ଆସିବ। ସେଇ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ହେବ। ତୃତୀୟ ବିଶ୍ୱଯୁଦ୍ଧରେ ଆମେରିକାର ସ୍ଥିତି କ'ଣ ରହିବ ଆଉ ଆମେରିକାର ନେତୃତ୍ୱ ବର୍ତ୍ତମାନ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଡୋନାଲ୍ଡ ଟ୍ରମ୍ପଙ୍କର ଭୂମିକା କ'ଣ ହେବ ଆଉ ମହାପୁରୁଷ ସେ ସମ୍ବନ୍ଧରେ କ'ଣ ଲେଖିଛନ୍ତି? ମହାପୁରୁଷ ଆମେରିକା ସମ୍ବନ୍ଧରେ ଯାହା ତଥ୍ୟ ଦେଇଛନ୍ତି, ଏ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ଖବର ଦେଇଛନ୍ତି। ଆଉ ମହାପୁରୁଷ କ'ଣ ଲେଖୁଛନ୍ତି? ବିଶ୍ୱଯୁଦ୍ଧ ଆହ୍ୱାନରେ ବଡ଼ ବଡ଼ ରାଷ୍ଟ୍ର ସମର୍ପି ଦେବେ ନିଜକୁ ନିଜ ପଥ ଭ୍ରଷ୍ଟ। ଯେତେବେଳେ କୀଟ ପତଙ୍ଗ ମାନେ ଅଗ୍ନିକୁ ଦେଖି ଅଗ୍ନିରେ ଝାସ ଦିଅନ୍ତି, ସେଇଭଳି ଏ ପୃଥିବୀ ପୃଷ୍ଠର ସ୍ଥିତି ଏଇଭଳିଆ ହବ। ସେତେବେଳେ ବଡ଼ ବଡ଼ ରାଷ୍ଟ୍ରମାନେ ବିଶ୍ୱର ସମସ୍ତେ ଯୁଦ୍ଧ ଆଡ଼କୁ ଆଗେଇ ଆସିବେ। କାହିଁକି ନା କୌଣସି ଦେଶରେ ରାଜନୈତିକ ସ୍ଥିରତା ରହିବ ନାହିଁ। ତେଣୁକରି ସମସ୍ତେ କ'ଣ କରିବେ? ଇଏ ଧ୍ୱଂସ ମୁଖ ଆଡ଼କୁ ଯିବ। ପ୍ରକୃତିର ନିୟମକୁ କିଏ ବଦଳାଇ ପାରିବ? ତେଣୁ ସେ ସମୟରେ ସବୁ ଦେଶ ନିଜ ତରଫରୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେ। ଆଉ ମହାପୁରୁଷ ସେ କଥା ଲେଖିଛନ୍ତି, କହିଲେ ହରାଇ ବିବେକ ଜ୍ଞାନ ଭବିଷ୍ୟତ ସ୍ଥିତି, ବିବେକ ଶୂନ୍ୟ ହୋଇଣ ହରାଇବେ ମତି। ଯେଉଁଭଳି ଭାବରେ ଭାଇ ଭାଇ ଭିତରେ ଯୁଦ୍ଧ ହୁଏ, ସେଇଭଳି ଭାବରେ ଦେଶ ଦେଶ ଭିତରେ ଯୁଦ୍ଧ ହେବ। ଭବିଷ୍ୟତରେ ସ୍ଥିତି କ'ଣ ହେବ, ସେ ବିଷୟ କେହି ଚିନ୍ତା କରିବନି। ଆଉ ମହାପୁରୁଷ ଲେଖୁଛନ୍ତି, ଅହଙ୍କାର ଗର୍ବ ଦର୍ପ ଈର୍ଷା ହିଂସା ଜାଣ, ସମସ୍ତେ ଦେଖାଇ ହେବେ ନିଜର ଫୁଟାଣ। କହିଲେ ଗର୍ବ ଦମ୍ଭ ଅହଙ୍କାର ଆଉ ନିଜର ଆତ୍ମ ବଡ଼ିମା ସବୁ ଦେଶ ଦେଶ ଭିତରେ ଦେଖାଇ ହେବେ। ତେଣୁ ଶାନ୍ତିର ପ୍ରସ୍ତାବକୁ କେହି ଗ୍ରହଣ କରିବେ ନାହିଁ, ଶାନ୍ତି ରକ୍ଷା କରିବା ପାଇଁ କେହି ଚାହିଁବେ ନାହିଁ। ଆଉ ମହାପୁରୁଷ କହୁଛନ୍ତି, ଆମେରିକା ରାଷ୍ଟ୍ର ଭାଇ ମୂଳ ଧ୍ୱଂସ ହେବ, ଗର୍ବରେ ଜଳୁଛି ରାଜା ବିଶ୍ୱମୁଖ୍ୟ ହେବ। କହିଲେ ଆମେରିକା ସଦାବେଳେ ଗର୍ବ କରି ହେଇଛି ଏବଂ ଏତେ ଗର୍ବ କରିବ ଯେ ଶ୍ରେଷ୍ଠ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହେବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କରିବ। ଆମେରିକାର ନେତୃତ୍ୱ ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି। ବର୍ତ୍ତମାନ ସ୍ଥିତି ଆଗକୁ ଏଇଆ ହବ ବୋଲି ମହାପୁରୁଷ ଲେଖିଛନ୍ତି। ଅର୍ଥାତ୍ ନିଜେ ରାଜା ଯିଏ ରାଷ୍ଟ୍ରପତି, ସେ ଚାହିଁବେ ମୁଁ ସବୁଠାରୁ ବଡ଼, ମୁଁ ସାରା ବିଶ୍ୱର ନେତୃତ୍ୱ ନେବି। ଆଉ ଏଇ ସମୟରେ ଏଇ ଗର୍ବ ଅହମ୍ଭାବ ଯୋଗୁଁ ଶେଷରେ ବିଶ୍ୱଯୁଦ୍ଧ ଆଡ଼କୁ ସ୍ଥିତି ଯିବ। ଧରାକୁ ମଣିଛି ସରା କୁହେ ମୁଁ ହିଁ ଶ୍ରେଷ୍ଠ, ଗର୍ବରେ ଜଳୁଛି ରାଜା ବିଶ୍ୱମୁଖ୍ୟ ହେବ। ଆଉ ସେଇ ସମୟରେ ରାଷ୍ଟ୍ରପତି ଧରାକୁ ସରା ମଣିବ। ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି ଆମେରିକାର ସ୍ଥିତି କ'ଣ ହବ। କିଛି ମାନିବ ନାହିଁ, ଗର୍ବ ଦଙ୍ଗ ଅହଙ୍କାର ମତ ଭିତରେ ରହିବେ ଏବଂ କିଛି ଚିନ୍ତା କରିବେ ନାହିଁ। ତାର ପରିଣାମ କ'ଣ ହବ ନା କାହାରି ଗରବ ସହି ନ ପାରିବେ ଧାତା, ଜଳାଇ ଦେବେ ତାହାକୁ ଉଡ଼ାଇବେ ମଥା। ଗରବ ଗଞ୍ଜନ ହାରି ପ୍ରଭୁ ଜଗତର ନାଥ ଜଗନ୍ନାଥ କାହାର ଗର୍ବକୁ ରଖି ନାହାନ୍ତି। ଆଉ ସମସ୍ତଙ୍କର ଯେତେବେଳେ ଗର୍ବ ହେଇଛି, ସେ ସମସ୍ତଙ୍କ ଶିରକୁ ଛେଦନ କରିଛନ୍ତି, ଗର୍ବ ଅହଙ୍କାରକୁ ଚୁରମାର କରିଛନ୍ତି। ଆଉ ସେଇ ସ୍ଥିତି ହବ। କଣ ହବ ନା ନ୍ୟୁୟର୍କ ସହର ଧ୍ୱଂସ ପଦା ହୋଇ ଯିବ, ହାହାକାର ପଡ଼ିଯିବ ଅଥର୍ବ ନିର୍ବେଦ। ଆଉ ସବୁଠାରୁ ବଡ଼ ସହର ତାର ନ୍ୟୁୟର୍କ ସହର ଇଏ ଧ୍ୱଂସ ହେଇଯିବ ଆଉ ହାହାକାର ପଡ଼ିଯିବ, କିଛି ରହିବନି, ଚାରିଆଡ଼େ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯିବ ଏବଂ କୋକୁଆ ଭୟ ସୃଷ୍ଟି ହେବ। ଆଉ ମହାପୁରୁଷ ଲେଖୁଛନ୍ତି, ଜାପାନର ରାଗ ଅଛି ହିରୋସୀମା କଥା, ପକାଇଥିଲା ବମ୍ ଯୁଦ୍ଧରେ ଜାଣିଥା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ଆମେରିକା ହିରୋସୀମା ନାଗାସୀମାରେ ବମ୍ ପକେଇଥିଲା ଆଉ ତାର ସେଇ ରାଗ ଅଛି ଆଉ ସେ ନିଶ୍ଚିତ ନ୍ୟୁୟର୍କ ସହର ଉପରେ ବୋମା ମାଡ଼ କରିବ। ଆଉ ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି ନା, ସେହି କ୍ରୋଧ ଲିଭି ନାହିଁ ଜାପାନର ପୁଣ, ଯୁଦ୍ଧରେ ଭାରତ ପଟ ନେବ ସେହି ପୁଣ। କହିଲେ ଜାପାନର ସେଇ ରାଗ ଅଛି ହିରୋସୀମା କଥା, ଯେତେବେଳେ ଆମେରିକା ବମ୍ ପକେଇଥିଲା, ତେଣୁ ସେ ରାଗ ଅଛି, ତେଣୁ ସିଏ ପ୍ରତିଶୋଧ ନେବ। ଆଉ ସେଥିପାଇଁ କଣ କରିବ ନା, ଭାରତ ସପୋର୍ଟରେ ରହି ସେ ଆମେରିକା ଉପରେ ଆକ୍ରମଣ କରିବ। ନା ଜାପାନ ଅନୁରୋଧରେ ଜର୍ମାନ ମିଶିବ, ଭାରତ ପଟୁଆ ହୋଇ ଆଫ୍ରିକା ଧ୍ୱଂସିବ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, କହିଲେ ଜାପାନ ଅନୁରୋଧ କରିବ କାହାକୁ ନା ଜର୍ମାନକୁ। ଅନୁରୋଧ କଲେ କଣ ହବ ନା ଭାରତ ସାଙ୍ଗରେ ଆସି ମିଶିବେ ଆଉ ମିଶିକି ଆଫ୍ରିକାକୁ ଧ୍ୱଂସ କରିବେ। ଆଉ ଚୀନ, ପାକିସ୍ତାନ ପୁଣି ଆମେରିକା ଜାଣ, ରୁଷିଆ ଭାରତ ପୁଣି ଜର୍ମାନ ଜାପାନ। ଆଉ ଗୋଟେ ପଟେ ଚୀନ, ପାକିସ୍ତାନ ଆଉ ଆମେରିକା ରହିବ, ଆଉ ଗୋଟେ ପଟେ ରୁଷିଆ, ଜର୍ମାନ, ଜାପାନ, ଭାରତ ରହିବ। ଆଉ ମହାପୁରୁଷ କଣ ଲେଖୁଛନ୍ତି? ଭାରତ ସପକ୍ଷେ ହେବେ ମହାଶକ୍ତି ଜାଣ, ଇରାକ ଯେ ସମର୍ଥନ ଦେବ ପାକିସ୍ତାନ। ଆଉ ମହାଶକ୍ତିଶାଳୀକୁ ଭାରତ ଏକାଠି କରିବ, ଆଉ ଅନ୍ୟ ପକ୍ଷରେ କଣ ହବ ନା ପାକିସ୍ତାନକୁ ସପୋର୍ଟ କରିବ କିଏ ନା ଇରାକ। ସବୁ ମିଆଁ ଦେଶ ମାନ ଏକତ୍ରିତ ହେବେ, କହିବେ ଯେ ଭାରତକୁ ବୁଡ଼ାଇଣ ଦେବେ। ଆଚ୍ଛା, ସବୁ ମିଆଁ ଦେଶ ଅର୍ଥାତ୍ ସବୁ ମୁସଲମାନ କଣ୍ଟ୍ରି ଏକାଠି ହେଇଯିବେ ଭାରତ ବିପକ୍ଷରେ ଲଢ଼ିବା ପାଇଁ। ଆଉ ସେ ସମୟରେ ଚୀନ, ପାକିସ୍ତାନ, ଆମେରିକା ଏବଂ ଇରାକ, ତା ସାଙ୍ଗରେ 13ଟା ମୁସଲିମ କଣ୍ଟ୍ରି ସବୁ ମିଶି ଏକତ୍ରିତ ହୋଇ ଭାରତ ବିପକ୍ଷରେ ଲଢ଼ାଇ ଆରମ୍ଭ କରିବେ। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ। ଆଉ କିନ୍ତୁ ଭାରତକୁ କେହି ପାରିବେ ନାହିଁ। ଲୁହା ଖଣ୍ଡା ମାନ ଭାରତେ ବୁଲିବ, ରୁଷିଆ ଶାସନ ହେବ। ଏଡ଼େ ବଡ଼ ଯୋଦ୍ଧା ରୁଷିଆ ଥିବ, ସେ ଭାରତ ସପୋର୍ଟରେ ଆସି କାର୍ଯ୍ୟ କରିବ ଏବଂ ଭାରତକୁ ଶାସନ କରିବ କିଛି ଦିନ ପାଇଁ। ଆଉ ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଲେଖିଛନ୍ତି କଣ ନା, ଏ ବିଶ୍ୱ ଯୁଦ୍ଧର କାରଣ ହେବ ଆମେରିକା ଜାଣ। ଏ ବିଶ୍ୱ ଯୁଦ୍ଧ ପାଇଁ କାରଣ ହେବ ଆମେରିକା। ଆମେରିକା ଶାନ୍ତିର ପ୍ରସ୍ତାବରେ ରାଜି ହେବ ନାହିଁ। ତାର ଗର୍ବ, ଦମ୍ଭ, ଅହଙ୍କାର ପାଇଁ ସିଏ ଦି ପ୍ରକାରର ଗେମ୍ ଖେଳିବ। ଗୋଟିଏ ପଟେ ଭାରତକୁ ସମର୍ଥନ ଦେବ ବୋଲି କହିବ କଥାରେ, କିନ୍ତୁ କାମରେ ଓଲଟା କରିବ। ଅର୍ଥାତ୍ ସିଏ ପାକିସ୍ତାନକୁ ଯୁଦ୍ଧ ଅସ୍ତ୍ର ଶସ୍ତ୍ର ସବୁ କିଛି ଦାନ କରିବ ଏ ଭାରତକୁ ଧ୍ୱଂସ କରିବା ପାଇଁ। କାହିଁକି ନା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଧାର୍ମିକ ଲୋକ। ତେଣୁ କାଳେ ଭାରତ ବିଶ୍ୱଗୁରୁ ହେଇଯିବ, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଗର୍ବ ଅହଙ୍କାର ରହିବ, ବିଶେଷ କରି ଆମେରିକାର ରହିବ। ଆଉ ସେଥିପାଇଁ ସେ ଯୁଦ୍ଧ ପାଇଁ ଷଡ଼ଯନ୍ତ୍ର କରିବ ଆଉ ଦୋମୁହାଁ ନୀତିକୁ ଆଚରଣ କରିବ। ଆଉ ମହାପୁରୁଷ ସ୍ପଷ୍ଟ ଭାବରେ 600 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି, ତେଣୁ ତାହା ସତ୍ୟ, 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 ତାହାକୁ କେହି କାଟି ପାରିବେ ନାହିଁ। ଆଉ ଆଗାମୀ ଦିନରେ ସ୍ଥିତି ଏଇଆ ହେବ। ଆମେରିକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏ ତୃତୀୟ ମହାସମରରେ, ଯାହାକୁ ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଯାହା ଲେଖିଛନ୍ତି ସେଇଆ ହେବ, ଦୋମୁହାଁ ନୀତି ଆଚରଣ କରିବ। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।